ଯୋଉ ଜାଗାକୁ ସେ ତୁଲଉଛନ୍ତି ଆଉ ସେ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି, ଭାବୁଛନ୍ତି ଭାବୁଛନ୍ତି।
ତୁ ବ୍ୟସ୍ତ ହନା, ତୁ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ଅପା? ଏବେ ଆସି ମିଡିଆ ବାଲା ପହଞ୍ଚିଯିବେ, ଆମକୁ ଅନେକ ପ୍ରଶ୍ନ ପଚାରିବେ, ଆଉ ଅନାଥ ଆଶ୍ରମ ନାଁରେ ପିଲା ବିକ୍ରି ହେଉଥିଲେ ବଦନାମ କରିବେ। ଶେଷରେ ପୋଲିସ ଆସି ଆଙ୍କ ସହିତ ସମସ୍ତଙ୍କୁ ଆରେଷ୍ଟ କରିବ।
ମୁଁ ଯେ ଏତେ କଥା ଭାବୁଛି କହିଲୁ, ମୋର ବିଶ୍ୱାସ ସେ ପିଲାଟା ଏଇଠି ନିଶ୍ଚୟ ଥିବ।
କୋଉଠି ଥିବ? ଆପଣ ତ ସବୁଠି ଖୋଜି ସାରିଲୁଣି।
ଏ ଦେବାଶିଷ, ଗଲେ ଟିକେ ଛାତ ନେଇକି ଭଲକି ଦେଖିବ।
ଶୀଘ୍ର ଆସନ୍ତୁ।
ଆରେ ଠିକ ଠିକ ଆରେ ଅନିତା, ତମେ ବି କ୍ଲିୟର କର, ଶୀଘ୍ର ସେ ପିଲାଟାକୁ ଖୋଜ।
ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି ମ୍ୟାଡ଼ାମ, ହେଲେ ତାକୁ କୋଉଠି ହେଲେ ବି ମୁଁ ପାଉନି।
ତମେ ଏତେ ଲୋକ ପାଇଁ ଭଲକି ଦେଖିଲ?
ସବୁ ଲୋକ ଦେଖିଛି ମ୍ୟାଡ଼ାମ, ହେଲେ ତାକୁ କୋଉଠି ହେଲେ ବି ମୁଁ ପାଉନି।
ଆରେ ବାଥରୁମଟା ଶୀଘ୍ର ଦେଖ।
ଠିକ ଅଛି ମ୍ୟାଡ଼ାମ, ମୁଁ ଏଇ ସାଙ୍ଗେ ସାଙ୍ଗେ
ଶୀଘ୍ର ଯାଉଛି। ନାଇଁ, 5 ମିନିଟ୍ ଭିତରେ ପିଲାଟା ଯଦି ନ ମିଳେ, ମତେ ପୋଲିସର ସହାୟତା ନେବାକୁ ପଡ଼ିବ। ୟେସ୍, ମୁଁ ପୋଲିସର ସହାୟତା ନେବି। ପିଲାଟା ମିଳିଗଲା? କୋଉଠି ଥିଲା?
ଛାତକୁ ତଳୁ ଖସି ପଡ଼ିଥାନ୍ତା, ଗୋଟେ ପାଇପ ଧରି କାନ୍ଦୁଥିଲା।
ହେଲେ ପିଲାଟା ଗଲା କୁଆଡ଼େ?
ଅମିତା ଦିଦିଙ୍କ ପାଖରେ ଛାଡ଼ି ଦେଇ ଆସିଛୁ।
Oh my God.
କିନ୍ତୁ ମ୍ୟାଡ଼ାମ, ଜିସା ଜିସା ସେ ପିଲାଟାକୁ ଉଦ୍ଧାର କଲେ ସତ, କିନ୍ତୁ ଜିସା ଛାତ ଉପରୁ ତଳକୁ ଖସି ପଡ଼ିଲା।
କଣ ହେଇଛି?
ଆସନ୍ତୁ ମ୍ୟାଡ଼ାମ।
ବଞ୍ଚାଅ, ମତେ! ରହିପାରିନି, ଭାସି ଯାଉଛି। ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ, ଉଦ୍ଧାର କର ମତେ।
ଜି ଜି।
ମୁଁ ଅଭିଜିତ।
ଅଭିଜିତ?
ମୁଁ ଅଭିଜିତ, ମୁଁ ସେଇ ଅଭିଜିତ ଯିଏ ସେଦିନ ବାହା ହେବା ପାଇଁ ବର ବେଶରେ ଯାଉଥିଲା। ଆଉ ହଠାତ୍ ଗୋଟେ ଟ୍ରକ୍ ସହିତ ମୋ କାରର ଆକ୍ସିଡେଣ୍ଟ ହେଲା ଆଉ ମୋ କାର ଯାଇକି ନଦୀ ବନ୍ଧରେ ବୁଡ଼ିଗଲା। ମୁଁ ପାଣି ଭିତରେ ରହି ବିକଳ ଚିତ୍କାର କରୁଥାଏ, ବଞ୍ଚାଅ, କିଏ କୋଉଠି ଅଛ, ଉଦ୍ଧାର କର, ବଞ୍ଚାଅ ମତେ, ବଞ୍ଚାଅ ମତେ।
ଜି ଜି।
ହଁ।
ଜି।
ତାପରେ ମୁଁ କିଛି ଜାଣିନି, କିଛି କହିପାରିନି, ମୁଁ କିଛି ବି କହିପାରିନି, କିଛି କହିପାରିନି।
ତାପରେ ମୁଁ କହିବି, ତୁ ଶୁଣ। ତୁ ନଦୀ ପାଣିରେ ଭାସି ଆସୁଥିଲୁ, ସେତେବେଳେ ମୁଁ ମୋ ମାନସିକ ଭାରସାମ୍ୟ ହରେଇ ସେ ନଦୀକି ଆତ୍ମହତ୍ୟା କରିବା ପାଇଁ ମୁଁ ଡେଇଁ ପଡ଼ିଲି। ହେଲେ ତତେ ମୁଁ ଅଚେତ ଅବସ୍ଥାରେ ପାଇଥିଲି। ମୁଁ ନିଜେ ମରି ପାରିନଥିଲି, ତତେ ବି ମୁଁ ମରିବାକୁ ଦେଇନଥିଲି। ତାପରେ ମୁଁ ତତେ ହସ୍ପିଟାଲ ନେଇକି ଗଲି। ହସ୍ପିଟାଲରେ ତୋ ସେନ୍ସ ଫେରିଲା ସତ, ହେଲେ ତୋ ଘର କୋଉଠି, ତୋ ନାଁ କଣ, ଠିକଣା କଣ, ତୁ କିଛି ବି କହିପାରୁନଥିଲୁ। ତାପରେ ମୁଁ ତତେ ସାନ ଭାଇର ପରିଚୟ ଦେଲି। ଜୀବନ ଯୁଦ୍ଧରେ ନିଜେ ଜିତି ତତେ ଜିତେଇ ଦେଇଥିଲି ବୋଲି ତୋ ନାଁଟା ରଖିଥିଲି ମୁଁ ଜିତ୍।
ହେଲେ ମୋ ନାଁ ତ ଅଭିଜିତ। ଭଗବାନଙ୍କର କି ଅଦ୍ଭୁତ ସଂଯୋଗ, ଆପଣଙ୍କ ନାଁ ଅଭିଜିତ ଆଉ ମ୍ୟାଡ଼ାମ ଆପଣଙ୍କ ନାଁ ରଖିଥିଲେ ଜିତ୍।
ତମେ କିଏ?
ମୁଁ ଆଜ୍ଞା ଦେବାଶିଷ, ଏ ଅନାଥ ଆଶ୍ରମର ଜଣେ ସାଧାରଣ କର୍ମଚାରୀ।
କଣ କହିଲ? ଏଇଟା ଗୋଟେ ଅନାଥ ଆଶ୍ରମ?
ହଁ, ଏଇଟା ଗୋଟେ ଅନାଥ ଆଶ୍ରମ। ପରିସ୍ଥିତିରେ ପଡ଼ି ଗୀତା ମା ଭରସା ମଧ୍ୟ ସେ ସବୁଦିନ ପାଇଁ ହରେଇ ବସିଛି। କିନ୍ତୁ ଏଠି ଅନେକ ଅନାଥ ପିଲାମାନଙ୍କର ସେ ମା ସାଜିଛି। ଆଉ ତତେ ବି ମୋ ସାନ ଭାଇର ପରିଚୟ ଦେଇ ଅନାଥ ଆଶ୍ରମ ଦାୟିତ୍ୱ ମୁଁ ତୋରି ହାତରେ ଟେକି ଦେଇଛି।
ଆପଣଙ୍କ ଋଣକୁ ମୁଁ ସାରା ଜୀବନ କେବେ ଶୁଝି ପାରିବିନି ମ୍ୟାଡ଼ାମ।
କଣ କହିଲୁ ମତେ?
ତୁ ମତେ ଛାଡ଼ି ଚାଲିଯିବା କଥା କହିବ, ସତ କହୁଛି ରେ। ତୋ ପାଦରୁ ଆପେ ଆପେ ଜୀବନ ଛାଡ଼ି।
ନାଇଁ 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 ଅପା, ନାଇଁ, ମୁଁ ତୁମକୁ କୁଆଡ଼େ ବି ଛାଡ଼ିକି ଯିବିନି। ଆଉ କେମିତି ବାଞ୍ଚିବି? ହେଲେ ତମେ ତ ମତେ ନୂଆ ଜନ୍ମ ଦେଇ ମୋ ମା ବଦଳରେ ଆଉ ମା ହେଇଯାଇଛ।
ଆରେ ଅନିତା, ତମେ?
ଅନିତା! ଆରେ ତମେ ମତେ ଚିହ୍ନି ପାରୁନ, ତମେ ମତେ ଜାଣି ପାରୁନ। ମୁଁ ସେଇ ଅଭିଜିତ, ଏଇ ଅନିତାର ଅଭିଜିତ ତମ ଆଖି ସାମ୍ନାରେ ଠିଆ ହେଇଛି। ମତେ କଣ ମତେ ତମେ କିଛି କହିବନି? ମୋ ମୁହଁ ତମେ ଚାହିଁବନି? କୁହ, କୁହ ଅନିତା, କୁହ, ମତେ କିଛି କୁହ ମତେ।
ଇଏ?
ଇଏ ହଉଛି ସେଇ ଅନିତା ଅପା, ଯାହାକୁ ମୁଁ ଦିନେ ଭଲ ପାଇଥିଲି, ଯାହାକୁ ମୁଁ ନିଜଠୁ ବି ଆହୁରି ନିଜର କରିଥିଲି, ଯାହାକୁ ବାହା ହେବା ପାଇଁ ମୁଁ ବର ବେଶରେ ଯାଉଥିଲି ଆଉ ବାଳୁଆ ପାଣିରେ କନ୍ୟା ସାଜି ଏଇ ଅନିତା ହିଁ ମତେ ଅପେକ୍ଷା କରିଥିଲା।
ଏବେ ବି ଅନିତା ଅପେକ୍ଷା କରିଛି। ଏବେ ବି ସେ ଅଭିମାନ ହେଇକି ରହିଛି। ତମ ଦୁହିଁଙ୍କ ପ୍ରେମ ଖୁବ୍ ଶୀଘ୍ର ସିନ୍ଦୁରରେ ପରିଣତ ହବ। ଆଉ ତମ ଦୁହିଁଙ୍କ ସଂସାର ମୋ ଭିତରେ ନା ମୋ ନାରୀ ଜୀବନଟା ସାର୍ଥକ ହେଇଯିବ।
ଆରେ ଅପା କଣ କହୁଛି ତା କଥା ଟିକେ ଶୁଣ।
ହଁ,
ଚୁପଚାପ ଠିଆ ହେଇଛ କାହିଁକି?
ତମେ ତ ସାରା ଜୀବନ ଅନାଥ ଆଶ୍ରମରେ ଚାକିରି କରିବ ବୋଲି ଯୋଉ ଏଗ୍ରିମେଣ୍ଟ କରିଥିଲେ, ସେ ଏଗ୍ରିମେଣ୍ଟ ପେପରଟାକୁ ମୁଁ ଏବେ ଚିରି ଟୁକୁରା ଟୁକୁରା କରିଦେବି। ଖୁବ୍ ଶୀଘ୍ର ବାହାଘର ପ୍ରସ୍ତାବ ନେଇ ତମ ବାପାଙ୍କ ପାଖକୁ ମୁଁ ଯିବି। ବାହାଘର ହବ, ମୋ ସାନ ଭାଇ ଜି ସହିତ ତମର ବାହାଘର ହବ। That is final decision.
ଏ ଅନିତା, ଏ ଆରେ ତମେ କଣ ମୋ ବାହାଘର କଥା ଶୁଣି ଖୁସି ନାହଁ? ତମେ ଏତେ ବଡ଼ ଖୁସି ଖବର ଶୁଣି ଚୁପଚାପ ଠିଆ ହେଇଛ କାହିଁକି?
ମୋ ଜୀବନରେ ସବୁ କିଛି ସରିଯାଇଛି। ତମ ସହ ବାହାଘର ବାଲିଘର ହେଇଯାଇଛି। ତମ ସହ ବେଦିରେ ବସିବା ମତେ ମନା। ତମ ସିନ୍ଦୁରକୁ ମଥା ଖାଇବା ଭୁଲ। ତମ ସହ ସଂସାର କରିବା ପାପ।
ଓ, ବୁଝିଗଲି, ବୁଝିଗଲି ଅନିତା, ତମେ ସେଦିନ ବାଲୁଆ ପାଣିରେ ମଙ୍ଗଳା କନ୍ୟା ହେଇସାରିଥିଲ ବୋଲି ମତେ ଏମିତି କଥା କହୁଛ।
ଯାହା ବି ତମେ ବୁଝିପାର, ମଙ୍ଗଳା କଲା ଏ ସମାଜ ପାଇଁ ଅମଙ୍ଗଳ ନୁହେଁ। ତାହା ମତେ ଅମଙ୍ଗଳ ହବନି। ତା ତମ ପାଖରେ କଣ କଣ୍ଟା ବିଛେଇ ହେଇଛି?
ମୋର କିନ୍ତୁ କିଛି ହବନି ଅନିତା, ସତ କହୁଛି। ତମ ହାତ ଧରୁ ଧରୁ ଦୁନିଆ ସାରା ଖୁସି ମତେ ମିଳିଯିବ। ମୋ ଚଲା ବାଟରେ କଣ୍ଟା ସବୁ ଉଭେଇ ଯାଇ ଆପେ ଆପେ ଫୁଲ ବିଛେଇ ନେଇଯିବ। ମୋ ବାପା କଥା ହେଇସାରିଲେ ମାନେ ତମ ସହିତ ମୋ ବାହାଘର ପ୍ରସ୍ତାବ ନେଇ ସେ ତମ ବାପା ମାକୁ ନିଶ୍ଚୟ ଯିବେ।
ମୋ ବାପା ଚାହିଁଲେ ମୁଁ ତମକୁ କେବେ ବି ବାହା ହେଇପାରିବିନି।
କିନ୍ତୁ ଆଉ ଜଣେ ଚାହିଁଲେ ତମ ସହିତ ମୋ ବାହାଘର ନିଶ୍ଚୟ ହେବ। ଆକାଶ ଭାଇ, ଆକାଶ ଭାଇ ଇଚ୍ଛା କଲେ ତମ ସହିତ ମୋ ଆଉ ଥରେ ବାହା ବେଦୀ ବନ୍ଧା ହବ। ଆଉ ସେ ଇଚ୍ଛା କଲେ ସ୍ୱାଧୀନତା ବାହାଘର ବହୁତ ଧୁମଧାମରେ ହବ। ଅନିତା, ଆକାଶ ଭାଇ ତମକୁ ମୋ ହାତରେ ଟେକି ଦେବେ। ମୁଁ ଯିବି ଅନିତା, ଆକାଶ ଭାଇକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ସବୁ ଭୁଲ ତୋର। କାହିଁକି ତୁ ମତେ ଏଠି ଦୟା କରୁଥିଲୁ? କଣ ପାଇଁ ତୁ ମତେ ଏଠି ଚାକିରି ଦଉଥିଲୁ?
ଦିଦି, ତମେ ଚାକିରି କରିନଥିଲେ
ମୋ ସ୍ୱାମୀ ମରି ଯାଇଥାନ୍ତେ ତ ମୋ ଭଲ ହେଇଥାନ୍ତା। ଏବେ କଣ ମୋ ସ୍ୱାମୀ ଆଉ ବଞ୍ଚିଥିବେ? କାଲି ଯେତେବେଳେ ବାହାଘର ପ୍ରସ୍ତାବ ନେଇ ଅଭିଜିତ ତାଙ୍କ ପାଖକୁ ଯିବେ, ଅନିତା